ଜାଣିବା ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଏ ବର୍ଷଟି କିପରି କଟିବ। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ବର୍ଷର ପ୍ରଥମ 4 ମାସ ଅର୍ଥାତ ଜାନୁଆରୀ ମାସ ଠାରୁ ଏପ୍ରିଲ ମାସ ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ ଭାବରେ କଟିବ। କିନ୍ତୁ ଜାନୁଆରୀ 17 ତାରିଖ ଠାରୁ ଆପଣଙ୍କ ରାଶିରେ ଶନି ଚଳନରେ ଶନିଙ୍କର ପ୍ରଭାବ ଚତୁର୍ଥ ଭାବରେ ଅବସ୍ଥାନ କରୁଥିବାରୁ ଆପଣଙ୍କ ପାଇଁ ଏ ବର୍ଷ ମାଲି ମୋକଦ୍ଦମାର ସମସ୍ୟା କିଛି ଉପୁଜିବ। ଏପ୍ରିଲ ମାସ ଠାରୁ ବୃହସ୍ପତିଙ୍କର ଅଶୁଭ ଫଳ ପ୍ରଦାନ କରୁଥିବାରୁ ଆପଣଙ୍କର ଶତ୍ରୁ ଭାର ଆପଣଙ୍କର ବୃଦ୍ଧି ପାଇବ ଏବଂ ଆର୍ଥିକ ସମସ୍ୟା ଟିକେ ଲାଗି ରହିବ, ଶାରୀରିକ ସମସ୍ୟା ମଧ୍ୟ ଲାଗି ରହିବ। ତଥାପି ମଧ୍ୟ ଆପଣଙ୍କର ଏ ବର୍ଷ କିଛି ମାତ୍ରାରେ ବିଳମ୍ବରେ ସୁଦ୍ଧା ଆପଣ ସମାଧାନ ପାଇପାରିବେ। ଯେକୌଣସି ପୁରୁଣା ମାଲି ମୋକଦ୍ଦମା କାର୍ଯ୍ୟ ରହିଛି, ତାହା ମଧ୍ୟ ବିଳମ୍ବରେ ହେଲେ ସୁଦ୍ଧା ସଫଳତା ପାଇପାରିବେ। ଆପଣ ଏ ବର୍ଷ ପ୍ରତ୍ୟେକ ଶନିବାର ଦିନ ରାଶି ତେଲର ଦୀପଟିଏ ଶନି ମନ୍ଦିରରେ ପ୍ରଜ୍ୱଳନ କରନ୍ତୁ ଏବଂ ଗରିବ ବ୍ୟକ୍ତିମାନଙ୍କୁ କିଛି ଅନ୍ନଦାନ କରନ୍ତୁ। ଆପଣଙ୍କ ପାଇଁ ବର୍ଷଟି ମଙ୍ଗଳମୟ ହେବ।